ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାବା ପର୍ଶୁରାମ ବିଦ୍ୟାପୀଠ ଲକ୍ଷ୍ମୀନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବାବା ପର୍ଶୁରାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ହଳଦିଆ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ରାଉତ, ଶ୍ରୀନିବାସ ରାଉତ, ଭରତ ଚରଣ ବେହେରା, ପବିତ୍ର କୁମାର ସିଂ, ଜ୍ଞାନେନ୍ଦ୍ରନାଥ ମହାନ୍ତି, ପ୍ରମିଳା ଦାସ, ସୁଧାଂଶୁ କର, ଭକ୍ତିଲତା ସ୍ୱାଇଁ, କ୍ଷେତ୍ରବାସୀ ନାୟକ, କେଶବ ଚନ୍ଦ୍ର ସେଠୀ, ସ୍ୱାଗତ କର, ଉପେନ୍ଦ୍ର କୁମାର ପ୍ରଧାନ, ପବିତ୍ର କୁମାର ବେହେରା, ହିମାଂଶୁ ଶେଖର ପ୍ରଧାନ, ଯୁବନେତା ଉତ୍ତମ ବେହେରା, ହରିହର ପ୍ରଧାନ, ପରମାନନ୍ଦ ସିଂ, ଅସିତ ମହାନ୍ତି, ଅମରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।